ବଲାଙ୍ଗୀର ସହର ବସ୍ ଟର୍ମିନାଲରେ ମ୍ୟୁନିସିପାଲିଟି ଏବଂ କେନ୍ଦ୍ରୀୟ ରିଜର୍ଭ ପୁଲିସ ବାହିନୀ ଦଳ ବା ସିଆର୍ପିଏଫ୍ର ମିଳିତ ଆନୁକୂଲ୍ୟରେ ସଫେଇ କାର୍ଯ୍ୟ କରାଯାଇଥିଲା। ଏହି କାର୍ଯ୍ୟକ୍ରମରେ ସିଆର୍ପିଏଫ୍ କମାଣ୍ଡାଣ୍ଟ ଏବଂ ପୌରାଧ୍ୟକ୍ଷା ଲିକା ସାହୁ, ଉପପୌରାଧ୍ୟକ୍ଷା ଗାୟତ୍ରୀ ଭୋଇ ଯୋଗଦାନ କରିଥିଲେ। ନୂତନ ବସ୍ ଟର୍ମିନାଲ ପରିସର ସଫେଇ କରାଯାଇଥିଲା। ସିଆର୍ପିଏଫ୍ ଯବାନ ଏବଂ ମ୍ୟୁନିସିପାଲିଟି କର୍ମଚାରୀ ଏବଂ ବସ୍ ଟର୍ମିନାଲ କର୍ମଚାରୀମାନେ ଏଥିରେ ଯୋଗଦାନ କରି ଟର୍ମିନାଲ ପରିସର ସଫେଇ କରିଥିଲେ। ଏହି ଅବସରରେ ପୌରାଧ୍ୟକ୍ଷା ଲିକା ସାହୁ ପ୍ରତିକ୍ରିୟା ରଖି ବସ୍ ଟର୍ମିନାଲ ପରିସର ସଫେଇ କରିବାକୁ ଅନୁରୋଧ କରିଥିଲେ।
ଆଜି ଆମ ସ୍ୱଚ୍ଛତା ହିଁ ସେବା 2024 ଅଭିଯାନର ଶୁଭାରମ୍ଭ ହେଇଛି। ଆମର 189 ବାଟାଲିୟନ୍ ସହିତ ଆମର ମ୍ୟୁନିସିପାଲିଟି ଷ୍ଟାଫ୍ ଯୋଡ଼ି ହେଇଛନ୍। ବହୁତ ଭଲ ଲାଗୁଛି, ଯେହେତୁ ଆମର ମ୍ୟୁନିସିପାଲିଟିର ମେନ୍ ଉଦ୍ଦେଶ୍ୟ ବି ଅଛି ଯେ ସଫା ସୁତର ପରିବେଶକେ ରଖବା। ତା ଛଡ଼ା ଏଇଟା 17 ସେପ୍ଟେମ୍ବରରୁ ଅକ୍ଟୋବର 2 ପର୍ଯ୍ୟନ୍ତ ଗୋଟେ ଅଭିଯାନ ଚାଲିଛି। ଏଥିରେ ସମସ୍ତେ ଯୋଡ଼ି ହେବେ ବୋଲି ମୋର ଆଶା ଅଛି। ଯେହେତୁ ସଫାସୁତର ରଖବା, ଆମ ଟାଉନକେ ସଫାସୁତର ରଖବା ସମସ୍ତଙ୍କର କର୍ତ୍ତବ୍ୟ। ସବୁ ଜନସାଧାରଣଙ୍କୁ ବି ନିବେଦନ କରମି, ସମସ୍ତେ ନିଜ ନିଜ ହିସାବରେ ଯାହା କିଛି ବି ହେଇପାରୁଛେ ସେ ସଫାସୁତର କରୁନ୍ ଆଉ ନିଜର ପରିବେଶକେ ସୁନ୍ଦର ରଖ।
ବଲାଙ୍ଗୀରର ଗୁପ୍ତେଶ୍ୱର ପୃଷ୍ଟିଙ୍କ ରିପୋର୍ଟ, ଖବର ଓଡ଼ିଶା।